ୱାର୍ଲଡ ବ୍ୟାଙ୍କରୁ ଉଧାରି ଆଣମା, ଆଇଏମ୍ଏଫ୍ରୁ ଉଧାରି ଆଣମା, ଆମେରିକାରୁ ଉଧାରି ଆଣମା, ଆର୍ ଲୋକଙ୍କୁ ମାଗଣା ଯୋଜନା ଦେଇକି ରାଜନୀତି କରବାରଟା ଏଇଟା ଗୋଟେ ଅତି ଖରାପ ବିଚାରଧାରା। ଏଇଟା ସବୁ ରାଜନୈତିକ ଦଳ କରି ଆଉଛନ୍। କେତେ ପଇସା ଏଇ ଅଞ୍ଚଳକେ ଦେଇଛନ୍, କେତେ ପଇସା ସେ ଅଞ୍ଚଳକେ ଦେଇଛନ୍। 3 ଲକ୍ଷ କୋଟି ଟଙ୍କା ଭିତରୁ ମାତ୍ର 750 କୋଟି ଟଙ୍କା ଇ ଅଞ୍ଚଳ ଲାଗି ବଜେଟାରୀ ଆଲୋକେସନ୍ କରବାର ଘୋଷଣା ହେଇଛେ। ଏଥର ଓଡ଼ିଶା ସରକାର ଯେନ୍ ବଜେଟ୍ କରିଛନ୍, ଏଇଟା ଗୋଟେ ହାଇ ସାଉଣ୍ଡିଂ ବଜେଟ୍ ଏବଂ କୋଶଳାଞ୍ଚଳର ଜନସାଧାରଣଙ୍କର ଲାଗି ଏଇଟା ଗୋଟେ ନିରର୍ଥକ ବଜେଟ୍।
୨୦୨୫-୨୬ ଓଡ଼ିଶାର ବଜେଟ୍ ଆସିଯାଇଛେ, ପାଖାପାଖି 3 ଲକ୍ଷ କୋଟି ଟଙ୍କାରେ ଓଡ଼ିଶାର ବଜେଟ୍ ଆସିଛେ। ଇହାଦେ ଦେଖବାର୍ ବାକି ରହୁଛେ କି ଓଡ଼ିଶାରେ କେତେ ବିକାଶ ହଉଛେ, ଆଉ ଯେହେତୁ ପଶ୍ଚିମଓଡ଼ିଶାକେ ଅବହେଳିତ କରାଯାଉଛେ ବୋଲିକିରି ଦାବି ହେଉଥିସି, ସେହି ପଶ୍ଚିମଓଡ଼ିଶାର ଲାଗି ସେହି ବଜେଟଟା କେତେ ପ୍ରଭାବ ପକେଇ ପାରେ, ସିଧାସଳଖ ଆଲୋଚନା କର୍ମା। ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ପଶ୍ଚିମଓଡ଼ିଶାକେ ନୂଆ ରାଜ୍ୟ ଦାବି କରି ଆସୁଥିବାର କୋଶଲବାଦୀ ନେତା ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଇହାଦେ ବହୁତ ବଡ଼ ବଜେଟଟେ ହେଇଛେ 3 ଲକ୍ଷ କୋଟି ଟଙ୍କାର, କେତେ ପ୍ରଭାବ ପକେଇ ପାରେ ଓଡ଼ିଶାର ବିକାଶକେ ନେଇକରି ଇ ପଇସାଟା, ଆଉ ଖାସ କରିକିରି ପଶ୍ଚିମଓଡ଼ିଶା ଯାହାକେ ଆପଣମାନେ ବହୁତ ସମୟ ଧରିକିରି ଅବହେଳିତ ହେଇଛେ ବୋଲି ଅଭିଯୋଗ କରି ଆସୁଛନ୍?
ଦେଖୁନ୍, ଏଇ ବଜେଟଟା ଗୋଟେ ହାଇ ସାଉଣ୍ଡିଂ ବଜେଟ୍। ଏ ବଜେଟ୍ର ପ୍ରାକ୍ଟିକାଲ ରିଏଲିଟି ଗୋଟେ ଅଲଗା ଏ। ଏ ବଜେଟ୍ରେ ଯେତ୍କି 3 ଲକ୍ଷ କୋଟି ଟଙ୍କା କି 3 ଲକ୍ଷ 10, 3.10 ଲାଖ କ୍ରୋଡ଼ ରୁପିଜ୍ କଥା କହୁଛନ୍, ପ୍ରଥମରେ ତ କେନ୍ ସୋର୍ସରୁ ସେ ପଇସା ଆସୁଛି ଏବଂ ସେ ଯେନ୍ ଋଣ ଆସୁଛେ, ସେ ଋଣ ଭାର କାର ମୁଡ଼େ ପଡ଼ବା, ଏଇଟା ଆମେ ବିଚାର କରବାର କଥା। ଦ୍ୱିତୀୟ କଥା ହେଲା, ଆମର ଯେନ୍ ରାଜନୈତିକ ପଶ୍ଚିମଓଡ଼ିଶା ବୋଲି କହୁଛନ୍ କି ଦକ୍ଷିଣ ପଶ୍ଚିମଓଡ଼ିଶାକେ ନେଇକି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରାହେଉଛି, ଇ ଅଞ୍ଚଳ ଆମେ କାହିଁକି କୋଶଲ ରାଜ୍ୟ ଦାବି କରୁଛୁ? ଆମର ଐତିହାସିକ, ଭୌଗୋଳିକ ଅନ୍ୟାନ୍ୟ ଦାବି ସତ୍ତ୍ୱେ ଅର୍ଥନୈତିକ ରୂପେ ଦୀର୍ଘ ଦିନରୁ ରିଜନାଲ ଡିସ୍କ୍ରିମିନେସନର ଶିକାର ହେଇଛୁ ବୋଲି ଆମେ ଦାବି କରୁଛୁ। ଇ ବଜେଟ୍କେ ଆପଣ ଦେଖୁନ୍, ଯେତ୍କି ପ୍ରୋଜେକ୍ଟ ଦିଆହେଇଛି, ଯେନ୍ ସୋସିଓ 16ଟା ସୋସିଓ ଇକୋନୋମିକ୍ ପ୍ରୋଜେକ୍ଟ ସେମାନେ ଡିକ୍ଲେୟାର କରିଛନ୍, କେତେଟା କୋଷ୍ଟାଲ ଓଡ଼ିଶାକେ ଦେଇଛନ୍, କେତେଟା ଇଏ ବେଲ୍ଟକେ ଦେଇଛନ୍, ଆପଣ ତାକେ ଦେଖୁନ୍। କେତେ ପଇସା ଇ ଅଞ୍ଚଳକେ ଦେଇଛନ୍, କେତେ ପଇସା ସେ ଅଞ୍ଚଳକେ ଦେଇଛନ୍। ପାଖାପାଖି 3 ଲକ୍ଷ କୋଟି ଟଙ୍କାର ବଜେଟ୍ ଭିତରୁ ପଶ୍ଚିମଓଡ଼ିଶା ବିକାଶ ପରିଷଦକେ 500 କୋଟି ଟଙ୍କା ଦେମୁ ବୋଲିକରି, କେବିକେ ରିଜନର ଡେଭଲପମେଣ୍ଟ ଲାଗି 240 କି 50 କୋଟି ଟଙ୍କା କହିଛନ୍। ତାର ଅର୍ଥ ହେଲା 3 ଲକ୍ଷ କୋଟି ଟଙ୍କା ଭିତରୁ ମାତ୍ର 750 କୋଟି ଟଙ୍କା ଇ ଅଞ୍ଚଳ ଲାଗି ବଜେଟାରୀ ଆଲୋକେସନ୍ କରବାର ଘୋଷଣା ହେଇଛେ। ଗଲା ବର୍ଷ କେତେ ଘୋଷଣା ହେଇଥିଲା, କେତେ ଖର୍ଚ୍ଚ ହେଇଛେ, ତାର ହିସାବ ବର୍ତ୍ତମାନ ବଜେଟ୍ରେ ନାଇଁନ। ଗଲା ବର୍ଷ ବି ହାଇ ସାଉଣ୍ଡିଂ ଘୋଷଣା କରାହେଇଥିଲା, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଦେଖିଲା ଯେ ଏଇ ଅଞ୍ଚଳ ଅବସ୍ଥାର ପରିବର୍ତ୍ତନ ନାହିଁ। ଇ ଅଞ୍ଚଳ ହେଉଛି ଚାଷ ଆଉ ଚାଷୀ ବହୁଳ ଅଞ୍ଚଳ। ଇନ ଇନପୁଟ୍ ସବସିଡ଼ି 800 ଟଙ୍କା ଦେମା ବୋଲି ଘୋଷଣା କଲେ, ଆଜି ପର୍ଯ୍ୟନ୍ତ ତାର ଅବସ୍ଥା ସଂଶୋଧନ ନାହିଁ ହେବାର। ମଣ୍ଡିର ଅବସ୍ଥା ଆପଣ ଦୟନୀୟ ଅବସ୍ଥା ରହିଛି। ଚାଷୀ ତାଙ୍କର ପ୍ରାପ୍ୟ ନାଇଁ ପାଇପାରବାର ବୋଲିକିରି ଦଲାଲମାନଙ୍କର ହାବୁଡ଼ରେ ସେମାନେ ରହିଛନ୍। ତାଙ୍କୁ କେନ୍ତାକରି ବଞ୍ଚାଯିବା, ତାର ଲାଗି ପ୍ରାକ୍ଟିକାଲ ଯୋଜନା କିଛି ନାଇଁନ। କେବଳ ହାଇ ସାଉଣ୍ଡିଂ କଥାରେ ବିଭିନ୍ନ କୃଷକ ସମୃଦ୍ଧି ଯୋଜନା କାହିଁ କାହିଁ ଯୋଜନା ଗୁଡ଼ାକ ଘୋଷଣା କରାଯାଉଛି। ଯେତେ ବଡ଼ ଘୋଷଣା କଲେ ବି ଯେତେ ଦିନ ତକ୍ ଗ୍ରାସରୁଟ୍ରେ ଲୋକ ବଜେଟ୍ର ବେନିଫିଟ୍ ନାଇଁ ପାଇପାରୁଛନ୍, ସେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଇକୋନୋମିକ୍ ଜଷ୍ଟିସ୍ ନାଇଁ ପାଇପାରନ୍।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି ୨୦୨୬-୨୭ ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
3 number କଥା ହେଲା, ରିଜନାଲ ଇମ୍ବାଲାନ୍ସ ଦୁଇ ପ୍ରକାର ଅଛି। ଗୋଟେ ରିଜନାଲ ଇମ୍ବାଲାନ୍ସ, ଗୋଟେ ମାଇକ୍ରୋ ରିଜନାଲ ଇମ୍ବାଲାନ୍ସ। ବର୍ତ୍ତମାନ ଗୋଟେ ପ୍ରୟାସ ଚାଲିଛି ରାଜନୈତିକ କୋଶଲାଞ୍ଚଳର ଯେନ୍ ଅଞ୍ଚଳକେ ନେଇକି କୋଶଲ ଅଞ୍ଚଳ ଆମେ ଦାବି କରୁଛୁ, ବିଭିନ୍ନ ଜିଲ୍ଲା ଭିତରେ ଡିଫରେନ୍ସେସ୍ କ୍ରିଏଟ୍ କରବାର୍ ଲାଗି କିଛି ଜିଲ୍ଲାରେ ଅଧିକା ପ୍ରୋଜେକ୍ଟ ଦିଆହେଉଛି, କିଛି ଜିଲ୍ଲାକେ ନିଲ୍ କରିଦିଆଯାଉଛି। ସବୁ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ହେବାର କଥା, ସବୁ ଜିଲ୍ଲାରେ ୟୁନିଭର୍ସିଟି ହେବାର କଥା, ସବୁ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେବାର କଥା, ସବୁ ଜିଲ୍ଲାରେ ଆୟୁର୍ବେଦିକ ଏଜୁକେସନ୍କେ ଆକ୍ସେଲରେଟ୍ କରବାର କଥା, ପ୍ରାଇମେରୀ ସେକେଣ୍ଡାରୀ ଏଜୁକେସନ୍କେ ବଢ଼ାବା ଦେବାର କଥା। ଏସବୁ ଯୋଜନା ନାଇଁନ। ସ୍ପୋର୍ଟସ, କଲଚର, ଆର୍ଟର ଡେଭଲପମେଣ୍ଟ ଲାଗି, ଇକ୍ୱି ଡେଭଲପମେଣ୍ଟ ହେବାର ଲାଗି ସବୁ ଜିଲ୍ଲା ଲାଗି ବ୍ୟବସ୍ଥା କରିବା କଥା, ନାଇଁ କରାଯାଇ। ଏବଂ ଯଦି ବଜେଟ୍କେ ମାଇକ୍ରୋ ଆନାଲିସିସ୍ ଆପଣ କରିବେ, ତେବେ କୋଷ୍ଟାଲ ଓଡ଼ିଶାକେ ଯେନ୍ ହିସାବରେ ପରିପୁଷ୍ଟ କରବାର ଯୋଜନା କରାଯାଇଛେ, ଇ ଅଞ୍ଚଳରୁ ମାଇନିଂ ଲୁଟ୍ ହଉଛେ, କିନ୍ତୁ ପ୍ରପୋର୍ସନାଲ ମାଇନିଂ ପଇସା ଯେତ୍କି ଆସିବାର କଥା ଏ ଅଞ୍ଚଳ ଲାଗି ନାଇଁନ। ଗନ୍ଧମାର୍ଦ୍ଦନକେ ଜାତୀୟ ପ୍ରତିଷ୍ଠାନ କରାଯାଉ ବୋଲି କୁହାଯାଉଛେ, ବଜେଟ୍ରେ ତାର ବାବଦରେ କିଛି ନାଇଁନ। ରେଲୱେ କରିଡରର କଥା ବାରମ୍ବାର ଦାବି କରାଯାଇଛେ, ତାର ବାବଦରେ କିଛି ନାଇଁନ।
ହେଲ୍ଥ ଇନଷ୍ଟିଟ୍ୟୁସନ୍ସ ଲାଗି ଯେନ୍ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଲାଗି ଦାବି କରାଯାଉଛେ, ତାର୍ ଲାଗି କିଛି ନାଇଁନ। ବଲାଙ୍ଗୀର ଭଳିଆ ଜାଗାରେ ICARର ବ୍ରାଞ୍ଚ କରାଯାଉ କି ଏଗ୍ରିକଲଚର ୟୁନିଭର୍ସିଟି କରାଯାଉ, ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ଏଗ୍ରିକଲଚରାଲ ଇନଷ୍ଟିଟ୍ୟୁସନ୍ କରାଯାଉ ବୋଲି କୁହାଯାଉଛେ, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କରାଯାଉ ବୋଲି କୁହାଯାଉଛେ, ଏଗ୍ରୋ ବେସ୍ଡ ପ୍ରଡ଼କ୍ଟ ଉତ୍ପାଦନ କରୁଥିବା ଇଣ୍ଡଷ୍ଟ୍ରି କରାଯାଉ ବୋଲି କୁହାଯାଉଛେ, ତାର୍ ଲାଗି କିଛି ନାଇଁନ। ପରିବେଶ ସୁରକ୍ଷା କରବାର୍ ଲାଗି, ଜଙ୍ଗଲ ସୁରକ୍ଷା କରବାର୍ ଲାଗି, ଜଙ୍ଗଲ ସମୃଦ୍ଧିକରଣ ଲାଗି, ଇ ଅଞ୍ଚଳ ଯେହେତୁ ଜଙ୍ଗଲ ଧ୍ୱଂସ ଲାଗି ପ୍ରତିବର୍ଷ ଲାଖ ଲାଖ ପେରିନିଆଲ ଡ୍ରଟ୍ର ଶିକାର ହେଉଛେ, ତାର୍ ଲାଗି ନିର୍ଦ୍ଦିଷ୍ଟ ଯୋଜନା ନାଇଁନ। ମୋଟାମୋଟି ଭାବରେ କହିଲେ ଏଥର ଓଡ଼ିଶା ସରକାର ଯେନ୍ ବଜେଟ୍ କରିଛନ୍, ଏଇଟା ଗୋଟେ ହାଇ ସାଉଣ୍ଡିଂ ବଜେଟ୍ ଏବଂ କୋଶଳାଞ୍ଚଳର ଜନସାଧାରଣଙ୍କର ଲାଗି ଏଇଟା ଗୋଟେ ନିରର୍ଥକ ବଜେଟ୍। ତ ସେଥିର୍ଲାଗି କୋଶଳାଞ୍ଚଳର ଜନସାଧାରଣ ବୁଝିଯିବାର କଥା, ଯେନ୍ ବି ଦଳର ସରକାର ଆସୁ, ସେମାନେ କୋଷ୍ଟାଲ ଓଡ଼ିଶାକେ ପରିପୁଷ୍ଟ କରିବେ, ଇ ଅଞ୍ଚଳ ବିକାଶ ନାଇଁ କରନ୍।
ଯେହେତୁ ଫ୍ରି ଯୋଜନା ମାନେ ବି ରହିଛେ, ମାଗଣା ଯୋଜନା ମାନେ ବି ରହିଛେ, ସେଥିରେ ବି ହଜାର ହଜାର କୋଟିର ବଜେଟ୍ ରହିଛେ। ସେଇ ମାଗଣା ଯୋଜନା କେନ୍ତା ଦେଖୁଛନ୍? ଲୋକଙ୍କୁ କାଣା କହିବେ ସେ ମାଗଣା ଯୋଜନାକେ ନେଇକରି?
ପୃଥିବୀର କୌଣସି ସଭ୍ୟତା, କୌଣସି ରାଷ୍ଟ୍ର ବ୍ୟବସ୍ଥା ମାଗଣା ଯୋଜନା, ମାଗିଖିଆ ନୀତିରେ କେବେ ସମୃଦ୍ଧ ନାହିଁ। ଜାପାନ 1945ରେ ହିରୋସୀମା ନାଗାସାକିରେ ବମ୍ ପଡ଼ିଲା ପରେ ଧ୍ୱଂସ ପାଇଗଲା। ଆଜି ଯଦି ଶକ୍ତିଶାଳୀ ଇକୋନୋମିକ୍ କଣ୍ଟ୍ରି ହେଇଛେ, ମାଗଣା ଯୋଜନାରେ ନାହିଁ। ଚାଇନା 1949 ମସିହାରେ ତାର ବର୍ତ୍ତମାନର ସ୍ୱରୂପକେ ଆସିଲା। ଆମେ 2 ବର୍ଷ ଆଗରୁ ସ୍ୱାଧୀନତା ପାଇଲା। ଆଜି ଆମେ କେନ୍ ଅଛୁ, ଚାଇନା କେନ୍ ଜାଗାରେ ଅଛି? ଯେତେବେଳେ ସୋଭିଏତ ରୁଷିଆ ଭାଙ୍ଗିଗଲା, ରୁଷିଆର ଅବସ୍ଥା ବହୁତ ଖରାପ ହେଇଥିଲା। ଆଜି ରୁଷିଆ କେନ୍ ଜାଗାରେ ଅଛି, ଆମେ କେନ୍ ଜାଗାରେ ଅଛୁ? ଇ ରାଷ୍ଟ୍ରମାନଙ୍କର ଇତିହାସକେ ଅବଲୋକନ କରାଯାଉ। ମାଗଣା ଯୋଜନା, ଏସବୁ ଯୋଜନା ବି ଯେନ୍ ଠକାମି ସଂସ୍ଥାରେ କୌଣସି ରାଷ୍ଟ୍ର ନାଇଁ ବଢ଼ି। ୱାର୍ଲଡ ବ୍ୟାଙ୍କରୁ ଉଧାରି ଆଣମା, IMFରୁ ଉଧାରି ଆଣମା, ଆମେରିକାରୁ ଉଧାରି ଆଣମା, ଆର୍ ଲୋକଙ୍କୁ ମାଗଣା ଯୋଜନା ଦେଇକି ରାଜନୀତି କରବାରଟା ଏଇଟା ଗୋଟେ ଅତି ଖରାପ ବିଚାରଧାରା। ଏଇଟା ସବୁ ରାଜନୈତିକ ଦଳ କରି ଆଉଛନ୍, ଆଉ ବର୍ତ୍ତମାନର ସରକାର ବି ମାଗଣା ଯୋଜନା ହିଁ ତାଙ୍କ ଥ୍ରଷ୍ଟ ଦଉଛନ୍। ମାଗଣା ଯୋଜନା ଯେତେ ଦିନ ତକ ବନ୍ଦ ନାଇଁ ହେଇଛେ, ଲୋକଙ୍କୁ ସ୍ୱାବଲମ୍ବୀ କରିକରି, ରାଷ୍ଟ୍ରବାଦୀ କରିକରି, ଦେଶ ଆଉ ଅଞ୍ଚଳ ବିକାଶର ପ୍ରକ୍ରିୟାରେ ଲୋକଙ୍କୁ ସାମିଲ ନାଇଁ କରାଯାଇଛେ, ରାଷ୍ଟ୍ର ବ୍ୟବସ୍ଥାର ବିକାଶ ନାଇଁ ହେଇପାରେ। ତେଣୁ ଏଇ ମାଗଣା ଯୋଜନା ଏଇଟା କେବଳ ଗୋଟେ ପଲିଟିକାଲ ଧୂଆଁ ବାଣ ଏ। ଏଥିରେ ଲୋକ ନାଇଁ ଭାସିକରି ଲୋକ କାମ ମାଗବାର କଥା, ବିକାଶ ମାଗବାର କଥା ଏବଂ ଯାହା ପ୍ରଡକ୍ସନ୍ କରୁଛନ୍ ତାର ପ୍ରପର ମାର୍କେଟିଂ ହେଇକରି ପ୍ରଡ୍ୟୁସର୍ସ କେନ୍ତା ତାଙ୍କର ପାଖେ ଆସିପାରବା ଆଉ ତାଙ୍କର ଜୀବନ ଧାରଣର ମାନଦଣ୍ଡ କେନ୍ତା ସମୃଦ୍ଧି ହେଇପାରବା, ତାର୍ ଲାଗି ଲୋକ ବିଚାର କରବା କଥା। ଆଉ ସରକାର ବାସ୍ତବରେ ଯଦି ରାଜ୍ୟର ବିକାଶ କିମ୍ବା ଇ ଅଞ୍ଚଳ ବିକାଶ କଲେ ଚାହୁଁଛନ୍, ଦୁଇଟା ଜିନିଷ ତ ନିଶ୍ଚୟ କରବା କଥା। ପ୍ରଥମ କଥା ହେଲା ଡେଭଲପମେଣ୍ଟ ଓରିଏଣ୍ଟେଡ୍ ବଜେଟ୍ ଆଣବାର କଥା। ଦ୍ୱିତୀୟ କଥା, ରାଜନୈତିକ ଓଡ଼ିଶା ଆମେ ମାନୁ କି ନାଇଁ ମାନୁ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କୋଷ୍ଟାଲ ଓଡ଼ିଶା, ଗୋଟେ ହେଲା ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରୁଥିବାର ଅଞ୍ଚଳ। ଇ ଅଞ୍ଚଳକେ ସମ୍ବିଧାନର ଧାରା 2, 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ଦେବାର ଲାଗି ବଜେଟାରୀ ଏଲୋକେସନ୍ କରବାର କଥା। ଏନ୍ତା 500 କୋଟି, 250 କୋଟି ଦେଇକରି ଏ ଅଞ୍ଚଳ ବିକାଶ ନାଇଁ ହେଇପାରେ। ବଲାଙ୍ଗୀରରେ ଅର୍ବାନ ଡେଭଲପମେଣ୍ଟ ଲାଗି କାଣା ଗୋଟେ ଯୋଜନାଟେ କରିଛନ୍ ଦୁଇଟା ଜିଲ୍ଲାରେ। ଇଞ୍ଜିନିୟରିଂ କଲେଜର ଲାଗି ତ ମୁଁ ବଜେଟ୍ରେ କିଛି ନାଇଁ ଦେଖିପାରିଲି, ଯଦି ଥିବ ମୁଁ ରାତିରୁ ମିସ୍ କରି ତ ମୁଁ ନାଇଁ କହିପାରେ। କିନ୍ତୁ ସେ ଅର୍ବାନ ଡେଭଲପମେଣ୍ଟ ଲାଗି ଦୁଇଟା ଜିଲ୍ଲାକେ ଟେକଅପ୍ କରିଛନ୍, ସେଥିରେ ବଲାଙ୍ଗୀର ଜିଲ୍ଲା ନାଁ ନେଇଛନ୍। କିନ୍ତୁ କେତେ ଘୋଷଣା କରୁଛନ୍, କେତେ ପଇସା ଆସବା, ଆଉ ସେ ପଇସା ବାସ୍ତବରେ କେତେ ଖର୍ଚ୍ଚ ହେବା? ଏବେ ଧରୁନ୍ ଏଗ୍ରିକଲଚରାଲ ବଜେଟ୍ 44,000 କୋଟି ଟଙ୍କା ଘୋଷଣା କରିଛନ୍। ସେ ପଇସା ପ୍ରାକ୍ଟିକାଲି ଚାଷୀ ଆଉ ଚାଷର ଲାଗି କେତେ ଲାଭ ହେବା କିମ୍ବା ବଡ଼ବଡ଼ିଆ ଲୋକମାନଙ୍କର ପକେଟକେ କେତେ ଯିବ, ସେଟା ବି ଦେଖବାର କଥା। ଆଜି ରାଇସ୍ ମିଲ୍ ବାଲାଙ୍କ ନ ପଲିଟିକାଲ ଲୋକ ଯେନ୍ ପ୍ରାଇସ୍ ଫିକ୍ସ କରୁଛନ୍, ସେଥିର୍ଲାଗି ରାଇସ୍ ମିଲ୍ ବାଲେ ଦଲାଲି କରିପାରୁଛନ୍, ସେଥିର୍ଲାଗି ମଣ୍ଡିରେ ସମସ୍ୟା ହଉଛେ। ଏଇଟା ଇଣ୍ଟରଲିଙ୍କ ସମସ୍ୟା, କାହାର ନଜର କେ ନାଇଁ ଆସବାର୍। ଏଇଟା ଯଦି ସମାଧାନ ନାଇଁ ହେଇକରି ଚାଷୀର ଲାଗି ବଜେଟ୍ରେ ଏତ୍କି ଟଙ୍କା ଆମେ ଦେଲୁ ବୋଲି ଖାଲି ଘୋଷଣା ହେଲା, ଆର୍ ଚାଷୀ ଅଭାବୀ ବିକ୍ରି ଶିକାର ହେଇକରି ଡିଷ୍ଟ୍ରେସ୍ ମାଇଗ୍ରେସନ୍ର ଶିକାର ହେବା, ତାର ଲାଭ କିଛି ନାଇଁନ। ବଜେଟ୍ରେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ସଲ୍ଭ କଲେ କାଣା ଯୋଜନା ଅଛି? ବଜେଟ୍ରେ ପିଲା ବିକ୍ରି ଦୂର କରବା ଲାଗି କାଣା ଯୋଜନା କରାହେଇଛି? ବଜେଟ୍ରେ ଲୋକାଲ ଏମ୍ପ୍ଲୟମେଣ୍ଟ କରବା ଲାଗି କାଣା ଯୋଜନା କରାଯାଇଛି? ବଜେଟ୍ରେ ସ୍ଥାନୀୟ ଯୁବକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଲାଗି କାଣା ଯୋଜନା କରାଯାଇଛି? ମୋର୍ ହିସାବରେ ତ ମୁଇଁ ଯେତ୍କି ପଢ଼ିଲି ବଜେଟ୍କେ, ଓଡ଼ିଶା ରାଜ୍ୟ ବଜେଟ୍ରେ ଯେନ୍ ବଜେଟାରୀ ଏଲୋକେସନ୍ କରାଯାଇଛେ, କୋଶଳାଞ୍ଚଳ ଲୋକମାନଙ୍କର ଲାଗି ଗୋଟେ ଉତ୍ସାହଜନକ ଏଲୋକେସନ୍ ନାହିଁ। ବିଧାୟକମାନଙ୍କର ଦରମା ବିଧାୟକମାନେ ଯାଇକି ବିଧାନସଭାରେ ବଢ଼ଉଛନ୍। ପୃଥିବୀରେ କେନ୍ସି ଜାଗାରେ ଏନ୍ତା ନାହିଁ ଯେ ଯେନ୍ ଲୋକ ତା ନିଜର ଦରମା ନିଜେ ବଢ଼ଉଛି। ଦୁର୍ଭାଗ୍ୟର କଥା, ବିଧାୟକମାନେ ବିଧାନସଭାରେ ତାଙ୍କର ଦରମା ବଢ଼ଉଛନ୍, କିନ୍ତୁ ଚାଷୀ କେନ୍ତାକି ରହୁଛେ, ମଜଦୁର କେନ୍ତାକି ରହୁଛେ, କ୍ଷେତ ମଜଦୁର କେନ୍ତାକି ରହୁଛେ, ଆମର ବେକାର ଯୁବକ କେନ୍ତାକି ରହୁଛେ, ଆମର ଯେନ୍ମାନେ ଇକୋନୋମିକାଲି ସୋସିଆଲି ବ୍ୟାକୱାର୍ଡ଼ ଲୋକ ସେମାନେ କେନ୍ତାକି ରହୁଛନ୍, ତାଙ୍କର କଥା କେହି ବିଚାର ନାଇଁ କରବା। ଏଇଟା ଦୁର୍ଭାଗ୍ୟଜନକ କଥା। ମୋତେ ଯଦି ଆପଣମାନେ କହିବେ, ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛେ ଏବଂ ଏଇ ଗଣତନ୍ତ୍ର କିଛି ବ୍ୟକ୍ତି ଏବଂ ପରିବାର ତନ୍ତ୍ରରେ ପର୍ଯ୍ୟବସିତ ହେଇଯାଇଛେ। ଏବଂ ବିଶେଷ କରି ଆମର କୋଶଲାଞ୍ଚଳ ଲୋକମାନଙ୍କୁ ମୁଁ କହିବାରେ ଚାହିଁବି, ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ଗଠନ ନାଇଁ ହେଲା ପର୍ଯ୍ୟନ୍ତ ଯେତେ ବଜେଟ୍ ଆଇଲେ ବି ଏଇଟା ସବୁ ଆମର ଅଞ୍ଚଳ ଲାଗି ନିରର୍ଥକ।